ସମ୍ବଲପୁର ମହିଳା ମହାବିଦ୍ୟାଳୟରେ ଛାତ୍ରୀଙ୍କୁ ନିର୍ଯାତନା ଅଭିଯୋଗ ଆସିବା ପରେ ଆଜି ପ୍ରୋଗ୍ରେସିଭ ସମ୍ବଲପୁର ମହିଳା ମହାବିଦ୍ୟାଳୟ ଅଧ୍ୟକ୍ଷାଙ୍କୁ ଭେଟିବାକୁ ଯାଇଥିଲା। ଏହା ସହିତ ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ଯେ ଭାରପ୍ରାପ୍ତ ଅଧ୍ୟକ୍ଷ ଅଛନ୍ତି ଯୋଗେଶ ଚନ୍ଦ୍ର ଭୋଇ, ତାଙ୍କ ସହିତ କଥାବାର୍ତ୍ତା କରି ଏହି ଘଟଣାରେ ସମ୍ପୃକ୍ତ ଅଧ୍ୟାପକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ସମ୍ପୃକ୍ତ ଅଧ୍ୟାପକ କେମିତି ଆଉ କ୍ଲାସ୍ କରିବେ ନାହିଁ ତାର ମଧ୍ୟ ଆଜି ବ୍ୟବସ୍ଥା କରିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି ବା ନିର୍ଦ୍ଦେଶ ଦେଇଛନ୍ତି। ଆମ ସହିତ ସମ୍ପୃକ୍ତ ଛାତ୍ରୀ ଅଛନ୍ତି, ଯେଉଁମାନେ ଏ ନିର୍ଯାତନାର ଶିକାର ହୋଇଛନ୍ତି। ପୁରା ଘଟଣାକ୍ରମ କ'ଣ ଥିଲା, କ'ଣ ଅଶ୍ଳୀଳ କଥାବାର୍ତ୍ତା ସେ କରୁଥିଲେ ଏବଂ ପୁରା ଏ ଘଟଣା ପରେ କେତେ ମାନସିକ ଚାପରେ ଅଛନ୍ତି, ମାସେ ପରେ ମଧ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, ଏମାନେ କେତେ ଭୟରେ ଅଛନ୍ତି, ଏ ତମାମ ପ୍ରସଙ୍ଗର ଆଲୋଚନା କରିବା। ଯେଉଁ ଛାତ୍ରୀ ନିର୍ଯାତନାର ଶିକାର ହୋଇଛନ୍ତି ସେ ଆମ ସହିତ ଅଛନ୍ତି, ତାଙ୍କୁ ଟିକେ ପଚାରିବା। ଏ ଯେଉଁ ଅଧ୍ୟାପକ ଜଣକ ରହିଛନ୍ତି, ସେ ପ୍ରକୃତରେ ତାଙ୍କର ମାନସିକତା ଏମିତି ନା ପୁରା ଘଟଣାକ୍ରମ କ'ଣ ରହୁଥିଲା, ତାଙ୍କର ହାବଭାବ ବ୍ୟବହାର କ'ଣ ଥିଲା?
ସାର୍, ଏଇଟା ସାର୍ ତ ମାନେ କ୍ଲାସରୁମ୍ରେ ଏନ୍ତା ରଡ଼ାକିଲା କରନ୍ ଆଉ ମାନେ ଡର୍ଟି ଜୋକ୍ସ ମାନେ ବି କ୍ରେକ୍ କରନ୍, ଯେନ୍ଟାକି ଆମେ ବହୁତ ଥର ଆଭଏଡ଼ କରିଦେଇଛୁଁ। ଆଉ ବହୁତ ଥର ମାନେ ଯଦି ଆମକୁ ବେଶୀ ଭଲ୍ ନାଇଁ ଲାଗି ବେଲେ ଆମେ କେବେ କେବେ କ୍ଲାସ୍ ବି କରି ନାଇଁ ତାଙ୍କର, ଆଭଏଡ଼ କଲା ଆମେ ତାର କରିଛୁ। ଯେତେବେଳେ ବେଶୀ ହେଇଗଲା ବେଲେ ଆମେ ଯାଇକରି ଫେର୍ HOD ମ୍ୟାମ୍କେ କମ୍ପ୍ଲେନ୍ କରିଥିଲୁ। ଆକ୍ଚୁଆଲି ହେଇଟା ମାନେ ଏଇଟା ହେଇଥିଲା କି 19 ତାରିଖ ଦିନ ଆମେ ଯେତେବେଳେ ଆମର ସେମିନାର, ଆକ୍ଚୁଆଲି ଗୋଟେ ଇଣ୍ଟରନ୍ୟାସନାଲ୍ କନଫରେନ୍ସ ଆମର ହେଇଥିଲା, ତାର ପରେ ଆକ୍ଚୁଆଲି ସାର୍ର ବିହେଭିୟର ବହୁତ ଚେଞ୍ଜ ହେଇଯାଇଛେ। ତାର ଆଗରୁ ଡ୍ୟୁରିଂ ସେ କନଫରେନ୍ସଟା ବି ସାର୍ର ବିହେଭିୟର ବହୁତ ହି ବେଶୀ ରୁଡ୍ ଥିଲା ଛୁଆମାନଙ୍କର ପ୍ରତି। ସେ ବହୁତ ହି ବେଶୀ କହୁଥିଲେ କି ତାଙ୍କୁ ଆମେ ପଚରେଇ କରି ସବୁ ଜିନିଷ କରବାର କଥା, ନା କି ଆମକୁ ନାହିଁ HOD କେ ପଚରାବାର କଥା, ନାହିଁ ଆମର ପ୍ରିନ୍ସିପାଲ କେ ପଚରାବାର କଥା। ସେ ଇ ଷ୍ଟେଟମେଣ୍ଟ ବି ଦେଇଛନ୍ କି ପ୍ରିନ୍ସିପାଲ ତାଙ୍କର କଥା ଶୁନସନ୍, IQACର ଡିରେକ୍ଟର ଯିଏ ଅଛନ୍ ସେ ତାଙ୍କର କଥା ଶୁନସନ୍, ଅଥରିଟି ତାଙ୍କର ଅଣ୍ଡରରେ ଅଛନ୍ ବୋଲିକରି ଆମକୁ ହେନ୍ତା ଡରା ବି ହେଇଛେ କି ଯଦି ତୁମେ ମୋର୍ କଥା ନାଇଁ ଶୁନବ ବେଲେ ମୁଇଁ ଆଗକେ ଯାଇକରି କିଛି ହେନ୍ତା କରିପାରମି।
ଆଚ୍ଛା, ଅଶ୍ଳୀଳ କଥା କ'ଣ କରନ୍ତି ସେ?
ହଁ ସାର୍, କ୍ଲାସରୁମ୍ରେ ସମକର ସାମ୍ନାରେ ସେ ଭାବସନ୍ କି ଇ ଜିନିଷଟା ବହୁତ ମାନେ ଭଲ୍ ଜିନିଷ ହେ ବୋଲିକରି। ଯେନ୍ତା କି ମତେ କହିଥିଲେ କି 69 କାଣା ଏ ତୁମେ ଜାଣିଛ କାଏଁ? ତ ମୁଇଁ କହିଲି, ସାର୍ ସରି ସାର୍, ମୁଇଁ ଏଟା ନାଇଁ ଜାଣି। କହିଲେ ଗୁଗଲ କରିକିନା ଦେଖବ, you will love it ବୋଲିକିନା। ତ ହେଟା ଗୋଟେ ଥିଲା। ଆଉ ଗୋଟେ ଥିଲା ଆମର ସେମିନାରର ଟପିକ୍ ଗୋଟେ ଥିଲା ଯେନ୍ଟାକି ଗେମ୍ସ ଅଫ୍ ଥ୍ରୋନ୍ ଉପରେ ଆମେ ହେଟା କରୁଥିଲୁ। ତ ସେ ହେତେବେଳେ କହିଥିଲେ କି ହେନୁ ଟିକେ ଅଶ୍ଳୀଳ ମାନେ ସିନ୍ ମାନେ ଥିସି, ତ ଆମେ କହିଥିଲୁ କି ଆମେ ସେ ସିରିଜ୍ ନାଇଁ ଦେଖୁ, ଆମେ ରେଦର ବହି ପଢ଼ିକରି ଆମେ ସେ ଟପିକ୍ ଉପରେ ଆମେ ଲେଖାଲୁଖି କର୍ମୁ, ଆମର ଡେଜର୍ଟେସନ୍ ପେପର ବନାମୁ। ବଟ୍ ସେ କହିଲେ କି ଏଛନି ତୁମେ ଥିଓରିଟିକାଲି ଦେଖ ଯେ ଆଗକେ ଯାଇକରି ପ୍ରାକ୍ଟିକାଲି ତୁମେ କରିପାରବ।
ସେ ତ ଇଂଲିଶ ଆସିଷ୍ଟାଣ୍ଟ ପ୍ରଫେସର ନା?
ହଁ, ଇଂଲିଶର ଆସିଷ୍ଟାଣ୍ଟ ପ୍ରଫେସର ଥିଲେ।
ଇଏ ସବୁ ଜିନିଷ ଥିଓରି ପ୍ରାକ୍ଟିକାଲ କେ ବେଶୀ କରି ଦେଖିବାର କାରଣ?
ସାର୍, କାରଣ ମେ ବି କାଣା ଥିଲା ତ ମୁଇଁ ତାଙ୍କର ମାନସିକତା କାଣା ଥିଲା ହେଟା ମୁଇଁ ଜାଣି ନାଇଁ ପାରେ।
ତାଙ୍କର ଜୁରିଡିକ୍ସନରେ ନାଇଁ ଥାଏ କିନ୍ତୁ ଏଇଟା ସବୁ?
ନାଇଁ, ହେଟା ତାଙ୍କର ଥିରେ ହେଟା ନାଇଁ ଥିଲା ସବୁ, ଆମର ନାହିଁ ଟପିକ୍ରେ ଥିଲା। ଆଉ ଯେନ୍ତା ସେ ମାନେ କୁହନ୍ କି ମୁଇଁ ତୁମର ବୟଫ୍ରେଣ୍ଡ ହେବା ଲାଇକ୍ର ଆଏଁ କି ନାଇଁ, ଆଉ ବି ହେନ୍ତା ବହୁତ କିଛି ଜିନିଷ ଯେନ୍ତା କି ମୋର୍ ସାଙ୍ଗେ ଚାଲ, ଯେହେତୁ ମୁଇଁ ହେନ୍ତା କିଛି ଭିଡ଼ିଓସ୍ରେ ଏଇଟା କରସି, ତ ସେ କହିଲେ କି ମୋର୍ ସାଙ୍ଗେ ଚାଲ ଯେ କେନୁ କାଣା ଭଲ୍ ଜିନିଷ୍ ମିଲ୍ସି ମୁଇଁ ତମକୁ ବତାମି, ଆଉ ମୁଇଁ ତମକୁ ନେଇକରି ଯିମି, ମୋର୍ ସାଙ୍ଗେ ବୁଲି ଚାଲ ବୋଲିକି ସେ କହେସନ୍। ଆଉ ଯଦି କେନ୍ସି ବି ଷ୍ଟୁଡେଣ୍ଟ, ସେ ପୁରା ଏଇଟା କ୍ଲାସ୍ ସାମ୍ନାରେ।
ମାନେ ଇନଡାଇରେକ୍ଟଲି କଫି ଡେଟ୍ ଇଥିଲାଗି କହୁଥିଲେ?
ହଁ, ମାନେ ହଁ, ଏନ୍ତା ଟାଇପ୍ର। ଆଉ ସେ ନା ପୁରା ହୋଲ୍ ମାନେ କ୍ଲାସ୍ ରୁମ୍ ସାମ୍ନାରେ କହେସନ୍ ହେ ସବୁ ଜିନିଷ୍। ସେ ଭାବସନ୍ ଏଇଟା ବହୁତ କୁଲ୍ ହେ, ଲେକିନ୍ ହେଟା ନୁହେଁ ସେ। ଆଉ ସେକେଣ୍ଡ ହେଲା କି ଯଦି ଆମର୍ କ୍ଲାସ୍ର ଗୋଟେ ଛୁଆଟେ ତାଙ୍କୁ ପଚରିଥିଲା, ସାର୍ ମୋତେ ହଷ୍ଟେଲ୍ ନାଇଁ ମିଳିଲା, ମୁଇଁ ପାଖେ ଆଖେ ନୂଆ ଆସିଛେଁ, ତ ପାଖେ ଆଖେ ଯଦି କେନ୍ସି PG ହେଇପାରବା ତ ଆପଣ ଟିକେ ବତାବେ। ସେ କହିଲେ PG ଯିବାର କାଣା ଅଛି, ମୋର୍ ଘର ତ ଖାଲି ଅଛି, ମୋର୍ ଘରେ ରହିଯାଅ। ତ ଇ ପ୍ରକାର ସବୁ ଜିନିଷ୍ ଯେତେବେଳେ ହେଇ ବସଲା, ବେଶୀ ବେଶୀ ହେଇ ବସଲା, ତ ଆମେ 19 ତାରିଖ ଦିନ ଆମେ HOD ମ୍ୟାମ୍କେ ଆମେ କମ୍ପ୍ଲେନ୍ କଲୁ।
କିନ୍ତୁ HOD କେ ବି ସେ ଡରେଇ ଦଉଛନ୍?
ହଁ, ମାନେ HOD ma'am, ମୁଇଁ ହେଟା କହୁଛେଁ କି HOD କେ ଯେତେବେଳେ କମ୍ପ୍ଲେନ୍ କଲୁ ସେତେବେଳେ PG second year ଛୁଆମାନେ କ୍ଲାସରୁମ୍ରେ ଥିଲେ, ଆମ ଡିପାର୍ଟମେଣ୍ଟରେ ଥିଲେ। ଆଉ ଆମେ ଯେତେବେଳେ କମ୍ପ୍ଲେନ୍ କରୁଥିଲୁ, ସେ HOD ma'am ଯେନ୍ଟା ଆମକୁ ସଜେସନ୍ ଦଉଥିଲେ କି ମୁଇଁ ତୁମର ସାଙ୍ଗେ ଅଛେ, ମୁଇଁ ଏଜ୍ ଏ ମଦର ତୁମକୁ ସପୋର୍ଟ କରମି, ତୁମକୁ ଡରବାର କିଛି ନାଇଁନ, ତୁମେ ଏନ୍ତା ନା ଭାବ କି ତୁମର ପଛାଡ଼ି କିଏ ନାଇଁନ, ମୁଇଁ ଅଛେ, ସବୁ ହେସଲ୍ ଫ୍ରି ରଖମି ତୁମକୁ, ଯେନ୍ତା ପଢ଼ାରେ କିଛି ଅସୁବିଧା ନାଇଁ ହୁଏ, କିଏ ତୁମକୁ ଡରାଏ ନାଇଁ, ହେନ୍ତା ହିଁ ମୁଇଁ କର୍ମି ବୋଲିକିନା ଆମକୁ କହିଲେ। ସେ ଜିନିଷଟା ଜଣେ ରେକର୍ଡ଼ କରିଦେଇଛେ, PG second year ଝିଅଟେ, ଆଉ ସେଇଟା ସେ ରେକର୍ଡ଼ିଂଟା ପଠେଇ ଦେଇଛେ ସାର୍କେ, ଯେନ୍ ଇଂଲିଶର ଯେ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ ସେ ସାର୍କେ ପଠେଇ ଦେଇଛନ୍।
ତାକେ ନେଇକରି ବି ଡରେଇଛନ୍?
ହଁ, ସେ ରେକର୍ଡ଼ିଂ ନେଇକିନା ପହଲା HOD ମ୍ୟାମ୍କେ ସେ ଥ୍ରେଟେନ୍ କରିଛନ୍ କି।
ଆଚ୍ଛା, ଇ ତମାମ ଘଟଣାରେ କେତେ ଜଣ ଛାତ୍ରୀ ଓ କେତେ ଜଣ ଅଧ୍ୟାପିକା ମାନେ ଭିକ୍ଟିମ?
ଅଧ୍ୟାପିକା ତ ଜଣେ ଆମର HOD ma'am ହିଁ ଭିକ୍ଟିମ୍ ଆଉ ଛାତ୍ରୀ ମାନଙ୍କର ଭିତରେ ସାର୍ 4 ଜଣ ହେନ୍ତା ସେମାନେ ଭିକ୍ଟିମ୍।
ଚାରି ଜଣ। ମାନେ ହୁଏତ ଇ ଘଟଣାଟା ଏବେ ଶୁଣିଲା ପରେ ଆମକୁ ଏତିକି ଫିଲ୍ ନାହିଁ, କିନ୍ତୁ ସାମ୍ନାରେ ଯିଏ ଥିବା ଫିଲ୍ କରିପାରିବେ ତାଙ୍କର ଇଣ୍ଟେନସନ୍ କିଛି ଅଲଗା ଅଛି।
ବହୁତ ଅଲଗା ଥିଲା ସେଟା। ଆଉ ସେ ବହୁତ ମାନେ ଖରାପ ୱେରେ ବି ସେ ଟିକେ ମାନେ ଦେଖସନ୍ ବି ହେନ୍ତା।
ତାଙ୍କ ଟ୍ରାକ୍ ରେକର୍ଡ କାଣା ପ୍ରିଭିୟସ୍ କିଛି ଜାଣିଛନ୍?
ହଁ, ଟ୍ରାକ୍ ରେକର୍ଡ ଯେତ୍କି ମୁଇଁ ଜାନିଛେ, ମୁଇଁ ସିଓର ନୁହେଁ ସେ, ବଟ୍ ଯେତ୍କି ସେମାନେ କହିଥିଲେ, ଯେତ୍କି ଆମେ ଶୁଣବାକେ ବି ପାଇଛୁ କି ସେ ସୁନ୍ଦରଗଡ଼ କଲେଜରେ ଥିଲେ ପହଲା, ଆଉ ସେନୁ ସେ ପନିଶମେଣ୍ଟ ଟ୍ରାନ୍ସଫର ହେଇକିନା ଇନକେ ଆସିଛନ୍।
ଓମେନ୍ସ କଲେଜ ଫେର୍।
ଓମେନ୍ସ କଲେଜକେ ଆସିଛନ୍, ହେତ୍କି ଆମେ ଶୁଣବାକେ ପାଇଛୁ। ଆଉ ତାପରେ ଆମେ କାଁ କରିଛୁ, 19 ତାରିଖନୁ ସାର୍ ଆମେ ଲେଟର ଲେଖିକରି ଦେଲୁ ନ ଆଇସିସି, ହଁ, ଆଇସିସି କମିଟି କେ ଦେଲୁ ନ।
କିନ୍ତୁ ଆକ୍ସନ୍ ନାହିଁ।
ଆମର କଲେଜ ଆଇସିସି କମିଟି ଆମକୁ ମାନେ ପହଲା ତ ଆମର କମ୍ପ୍ଲେନ୍ ଦେଖିଲେ, ଆମକୁ ବାରମ୍ବାର ଡକା ହେଲା ସେମ୍ ଷ୍ଟେଟମେଣ୍ଟ ଲାଗି। ଏବେ ସେମାନେ କହୁଛନ୍ କି ଆଉ ଇ କଥାକେ ଆଗକେ ନାଇଁ ଘିଚ, ଇ କଥାକେ ଛାଡ଼, ତୁମେ ତୁମର ପଢ଼ାରେ ଧ୍ୟାନ ଦିଅ, ଆମେ ଏଇ ସବୁ ଜିନିଷରେ ଧ୍ୟାନ ଦେମୁ। ଆଉ ସେକେଣ୍ଡ ହେଲା ଆମକୁ ମିସଲିଡ୍ କରାଯାଇଛେ ଛୁଆମାନଙ୍କୁ। ଗ୍ରିଭେନ୍ସ ସେଲ୍ ଯେତେବେଳେ ଆମକୁ ଲେଟର ଆସିଥିଲା, ଆମେ ଗଲୁ ଗ୍ରିଭେନ୍ସ ରିଡ୍ରେସଲ ସେଲ୍ରେ, ସେନୁ ଆମକୁ କୁହାଗଲା କି ଇ ମ୍ୟାଟରଟା ଯିବା କୋର୍ଟକେ, ତ ତମେ ଯଦି ଚାହୁଁଛ ଆଗକେ ପ୍ରୋସିଡ୍ କରବା ଲାଗି ବେଲେ ତୁମେ ପ୍ୟାରେଣ୍ଟସ୍ ମାନଙ୍କୁ ପଚରେଇ କରି ହଁ, କୋର୍ଟ ଯାଇପାରବ, ୟା ଫିର୍ ଇନୁ ଲେଖିକରି ଦିଅ କି ଜାଣା ବି ହେବା କଲେଜ ଭିତରେ ହେବା ବେଲେ ଆମେ ରେଡ଼ି ଅଛୁ, ଆଉ କଲେଜ ବାହାରେ ଯଦି କିଛି ହେବା ବେଲେ ଆମେ ରେଡ଼ି ନାଇଁନ ଯଦି କୋର୍ଟ ଯିବା।
କୋର୍ଟ ଚାଲ।
ବଟ୍ ସାର୍ ଆମେ ଯେତେବେଳେ ହାୟର ଅଥରିଟିକେ ଆମେ ଗଲୁ, ପଚରା ପୁଚରି କଲୁ କି ଏଇଟା କୋର୍ଟ ଯିବା କେ, ଆମକୁ ଜଣା ପଡ଼ିଲା ଏଇଟା କୋର୍ଟକେ ଯିବାର କିଛିର ନୁହେଁ ସେ।
ଡରଉଥିଲେ ସେମାନେ।
ହଁ, ଆମକୁ ଆକ୍ଚୁଆଲି ମିସଲିଡ୍ କରାହେଇଛେ। ଆଉ ସେକେଣ୍ଡ ହେଲା ସାର୍, ଯେନ୍ ଝିଅଟା ରେକର୍ଡ କରିଛେ, ମୁଇଁ ବାର ବାର ଆଇସିସି କମିଟିର ସାମ୍ନାରେ କହୁଛେ କି ସେ ସାଇବର କ୍ରାଇମ୍ ହଉ, ସେ ଝିଅକେ ଧରାଯାଉ ପହଲା କି ସେ କାଁ ହେଲା ଯେ ରେକର୍ଡ କରିକିନା ସାର୍କେ ପଠାଲା।
ଝିଅମାନଙ୍କର ଜିନିଷ।
ହଁ, ସେ କାଁ ହେଲା ଯେ ଝିଅମାନଙ୍କର ଜିନିଷ ମାନେ ୱିଦାଉଟ୍ ମ୍ୟାଡ଼ାମର ପରମିସନ୍, ଏଇଟା ଗୋଟେ ପ୍ରାଇଭେସି ହ୍ୟାମ୍ପର ହେଲା ମ୍ୟାଡ଼ାମଙ୍କର, ତ ସେ ୱିଦାଉଟ୍ ନାଇଁ, ମୁଇଁ ବାର ବାର ମୁଇଁ କହିଛେ କି ସାଇବର କ୍ରାଇମ୍ କରାଯାଉ, କଲେଜ ଆଡ଼ୁ କରାଯାଉ ସାଇବର କ୍ରାଇମ୍।
ଏଟାକେ ନେଇକରି କଲେଜ କୌଣସି ପ୍ରକାର ଧ୍ୟାନ ନାହିଁ। ଏବେ ଡିମାଣ୍ଡ କାଣା ଆପଣଙ୍କର?
ସାର୍ ଏବେ ଆମେ ଚାହୁଁଛୁ ସାର୍ କେ ଅଲଗା ଆଡ଼େ ପୋଷ୍ଟିଂ ହଉ କି ଜାଣା ହଉ, ସେ ସସ୍ପେଣ୍ଡ ହଉ, ଜାଣା ହଉ। ଏଛିନି ସାର୍ ଏତ୍କି ବଡ଼ ଇସ୍ୟୁ ହେଇଗଲାନ, ଆମେ ବାର ବାର ଯାଉଛୁ।
କାର୍ଯ୍ୟାନୁଷ୍ଠାନଟେ ହଉ।
କାର୍ଯ୍ୟାନୁଷ୍ଠାନ ହଉ। ସେକେଣ୍ଡ ହେଲା ସାର୍, ତାଙ୍କୁ ପହିଲା ସସ୍ପେଣ୍ଡ କରିକି ରଖବାର କଥା। ଏଛିନି ପ୍ରିନ୍ସିପାଲ ମ୍ୟାମ୍ ସବୁ ଜିନିଷକେ ନର୍ମାଲାଇଜ କରବାର ଲାଗି ସାର୍ କେ କ୍ଲାସ ରୁମ୍ରେ ମାନେ ଏଲାଉ କରିଦେଲେନ, ମାନେ କ୍ଲାସ୍ ନେବା ଲାଗି ଏଲାଉ କରୁଛନ୍। ୟୁଜି ଫର୍ଷ୍ଟ ଇୟର ସେ କ୍ଲାସ୍ ନେଲେ, ଆଉ କ୍ଲାସ୍ରେ ମାନେ ଇନଡାଇରେକ୍ଟ ଟଣ୍ଟ ମାନେ ମାରୁଛନ୍ କି ତୁମ ଡାଉନଫଲ୍ ହେବା, ତୁମାନେ କିଛି ନାଇଁ କରିବାର, ହେନ୍ତା ଟାଇପ୍ର ଟଣ୍ଟ ମାନେ ସେ ମାରୁଛନ୍। ବେଲେ ଆମେ ଚାହୁଁଛୁ ସାର୍, ଆମ ଡିମାଣ୍ଡ ଏ ପହଲା ତାଙ୍କୁ ସସ୍ପେଣ୍ଡ କରିକି ରଖାଯାଉ, ଯେତେବେଳେ ତ କିଛି ଡିସିଜନ୍ ମାନେ ନାଇଁ ଆସିଛେ, ଜଜମେଣ୍ଟ ପୁରା ନାଇଁ ହେଇଛେ।
ମାନେ ଛାତ୍ରୀମାନଙ୍କୁ ଦୂରେଇକି ରଖାଯାଉ, କଲେଜକେ ଆସିବାର ମନା।
ହଁ, ଦୂରେଇକି ରଖାଯାଉ, ସେ ବହୁତ କଲେଜକେ ଆସବା ଲାଗି ମନା କରାଯାଉ। ସେକେଣ୍ଡ ହେଲା ସେ ଯେନ୍ ପ୍ରକାର ଆମକୁ ମାନେ ଷ୍ଟେୟାର କରୁଛନ୍, ଘୁରିକିନା ଦେଖୁଛନ୍ ଆଉ ପୁରା ଠିଆ ହେଇକି ରହୁଛନ୍, ଆଉ ଆମେ ତାର ଡର ଲାଗି ସାର୍ କ୍ଲାସରୁମ୍ରୁ ପାର୍କିଂ, ପାର୍କିଂରୁ ଘର। ଆଉ ସେ ଇ ଜିନିଷ ବି ଜାନିଛନ୍ ଆମେ କେନୁ ରହୁଛୁଁ, ଆମର ଇନଫ୍ୟାକ୍ଟ ଆମର କୁକୁରର ନାଁ କାଣା ସେ ହେଟା ବି ଜାନିଛନ୍, ଜବକି ଆମର ସାଙ୍ଗମାନେ ବି ହେଟା ନାଇଁ ଜାନି। ତ ସାର୍ ଇଟା ହିଁ ଆମ ଡିମାଣ୍ଡ ଏ।
ନିଶ୍ଚିତ ଭାବରେ ଶୁଣିଲେ ଏଇ ଅଜବ ବ୍ୟବସ୍ଥା ଯେ ପ୍ରକୃତରେ ଜଣେ ଅଧ୍ୟାପକ ଯେତେବେଳେ କୌଣସି ଭୁଲ କଲେ କୌଣସି ଜାଗାରେ, ତାଙ୍କୁ ଇଏ ପନିଶମେଣ୍ଟ ନାଁରେ ପୁଣି ଆସିକରି ଜଣେ ମହିଳା ମହାବିଦ୍ୟାଳୟରେ ଅବସ୍ଥାପିତ କରିବା ଏ କେଉଁ ପ୍ରକାର ମାନସିକତା? ଯଦି ନାରୀ ମହିଳା ତାଙ୍କ ଦ୍ୱାରା ସୁରକ୍ଷିତ ନାହାନ୍ତି, ପରବର୍ତ୍ତୀ ତାଙ୍କୁ ଥଇଥାନ କରିବାର ଜାଗା କ'ଣ ମହିଳା ମହାବିଦ୍ୟାଳୟ କି? ଏହା ନିଶ୍ଚିତ ଭାବରେ ସମସ୍ତେ ପ୍ରଶ୍ନ କରିବେ। ଦ୍ୱିତୀୟ କଥା ହେଲା ଯେ ସେ ଜଣେ ହେବିଚୁଆଲ ଅଫେଣ୍ଡର ବୋଲି ଛାତ୍ରଛାତ୍ରୀ ବର୍ତ୍ତମାନ କହୁଛନ୍ତି। ପ୍ରକୃତରେ ଆପଣ ସୁନ୍ଦରଗଡ଼ ବୁଝିବେ, ଏଠି ମଧ୍ୟ ବୁଝିବେ। ତେବେ କାର୍ଯ୍ୟାନୁଷ୍ଠାନ କେବେ ଦେଖାଯାଉ। ଏ ମନ୍ତ୍ରୀଙ୍କର ତାଗିଦ ପରେ ଏ ମହିଳା ମହାବିଦ୍ୟାଳୟ ପକ୍ଷରୁ ତାଙ୍କୁ କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ଏ ଛାତ୍ରୀଙ୍କ ଠାରୁ ଦୂରେଇ ରଖାଯାଉଛି।